ବିଜନେସ୍ ଛାଡ଼ି ଆକ୍ଟିଂ କରିବେ ଋଷିଙ୍କ ଗେହ୍ଲି ଝିଅ। 45 ବର୍ଷରେ କରିବେ ଡେବ୍ୟୁ। ଇମୋସନାଲ ହେଲେ ରିଦ୍ଧିମା। ବଲିଉଡର ଦିବଙ୍ଗତ ଅଭିନେତା ଋଷି କପୁର ଏବଂ ନୀତୁ କପୁରଙ୍କ ଗେହ୍ଲି ଝିଅ ରିଦ୍ଧିମା ଏବେ ଫିଲ୍ମ ବାଟରେ। ଫିଲ୍ମ ଦାଦି କି ଶାଦୀରେ କରିବେ ଡେବ୍ୟୁ। ନିଜର ପ୍ରଥମ ଫିଲ୍ମର ଅନୁଭୂତି ଏବଂ ବାପା ଋଷି, ଭାଇ ରଣବୀରଙ୍କ ପରାମର୍ଶକୁ ନେଇ ସେୟାର କରିଛନ୍ତି ନିଜର ଅନୁଭୂତି। 45 ବର୍ଷ ବୟସରେ ଏହି ଫିଲ୍ମ କରିବେ ରିଦ୍ଧିମା। କପୁର ପରିବାରର ବଡ଼ ଝିଅ ଏବେ ଫିଲ୍ମରେ ସାଉଁଟିବେ ଅନୁଭୂତି। ଖାସ୍ କଥା ହେଉଛି, 45 ବର୍ଷ ବୟସରେ କ୍ୟାମେରା ସାମ୍ନାରେ ଛିଡ଼ା ହେବାକୁ ନେଇ ଇମୋସନାଲ ହେଉଥିବା ସେ କହିଛନ୍ତି। ରିଦ୍ଧିମା ଦୀର୍ଘ ବର୍ଷ ନିଜ ପରିବାର ପାଇଁ ସମୟ ଦେଇଛନ୍ତି। ବିଜନେସମ୍ୟାନ୍ ଭରତ ସାହାନୀଙ୍କ ପତ୍ନୀ ଓ ଝିଅ ସମାୟରାଙ୍କ ମା ହେବାରେ ତାଙ୍କର ଦୀର୍ଘ ସମୟ ଅତିବାହିତ ହୋଇଛି। କେବଳ ଏତିକି ନୁହେଁ, ରିଦ୍ଧିମା ଜଣେ ଗହଣା ଡିଜାଇନର। କିନ୍ତୁ ଏବେ ସେ ଫିଲ୍ମରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏହା ଉପରେ ମତ ରଖିବାକୁ ଯାଇ କହିଛନ୍ତି, ଏ ଅନୁଭୂତି ତାଙ୍କ ପାଇଁ ପୁରା ଅଲଗା। ତାଙ୍କୁ ବାରମ୍ବାର ଭାବୁକ କରୁଛି। ଏମିତି ଲାଗୁଛି ଯେପରି ଜୀବନର ପୁରା ଚକ୍ର ଘୁରିଯାଇଛି। ତାଙ୍କ ସହ ତାଙ୍କ ବାପାଙ୍କ ଆଶୀର୍ବାଦ ରହିଛି, ଯାହା ତାଙ୍କୁ ସବୁବେଳେ ଆତ୍ମବଳ ଦେଇ ଆସିଛି। ରିଦ୍ଧିମାଙ୍କ କହିବା କଥା, ଏ ବୟସରେ ଆକ୍ଟିଂ କରିବା ସହଜ ନୁହେଁ। ଏଥିରେ ଡର ବି ଥାଏ, କିନ୍ତୁ ଏଥିରେ ଏକ୍ସାଇଟମେଣ୍ଟ ବି ଅଛି। ଦ୍ୱିତୀୟ ଥର ପାଇଁ ସେ ଆକ୍ଟିଂ ପାଇଁ ନିଜ ଝିଅଠାରୁ ଦୂରରେ ରହିବେ। ପ୍ରଥମ ଥର ବାପା ଋଷିଙ୍କ ଅସୁସ୍ଥତା ସମୟରେ ଝିଅଠାରୁ ଦୂରରେ ଥିଲେ, ଏବେ ଆକ୍ଟିଂ ପାଇଁ ରହିବେ। ରିଦ୍ଧିମା ଏକଥା ବି କହିଛନ୍ତି, ଆକ୍ଟିଂ ପାଇଁ ତାଙ୍କ ବାପା ମାଙ୍କ ପରାମର୍ଶ ତାଙ୍କ ପାଇଁ ସବୁଠାରୁ ବଡ଼ ଶକ୍ତି। ଏହା ସହ ଭାଇ ରଣବୀର ଆଉ ଭାଉଜ ଆଲିଆଙ୍କ ଟିପ୍ସ ବି ତାଙ୍କ ମନୋବଳ ବଢ଼ାଉଛି। ଅଭିନୟ ସମୟରେ ସବୁବେଳେ ସହଜ ରହିବାକୁ ଦୁହେଁ କହୁଥିବା ସେ କହିଛନ୍ତି। ତେବେ ଏ ବୟସରେ ଗୋଟେ ନୂଆ ଦୁନିଆରେ ପାଦ ରଖିବା ଏବେ ରିଦ୍ଧିମାଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ରିଦ୍ଧିମାଙ୍କ କଥା କହିବାକୁ ଗଲେ ସେ ଜଣେ ଆଗଧାଡ଼ିର ବିଜନେସମ୍ୟାନଙ୍କ ପତ୍ନୀ। ରିଦ୍ଧିମା 2016ରେ ଦିଲ୍ଲୀର ବ୍ୟବସାୟୀ ଭରତ ସାହାନୀଙ୍କୁ ବିବାହ କରିଥିଲେ। ତାଙ୍କର ଗାର୍ମେଣ୍ଟ ବିଜନେସ୍ ରହିଛି, ଯାହା ବିଦେଶର ବିଭିନ୍ନ ରିଟେଲ ବ୍ରାଣ୍ଡକୁ କପଡ଼ା ସପ୍ଲାଇ କରେ। ତାଙ୍କ ବିଜନେସ୍ ନେଟୱର୍ଥ 250 କୋଟିରୁ ଅଧିକ। ନିଜେ ରିଦ୍ଧିମା ମଧ୍ୟ ଜଣେ ଫ୍ୟାସନ ଡିଜାଇନର ଏବଂ ତାଙ୍କର ଏକ ଗହଣା ବ୍ରାଣ୍ଡ ରହିଛି, ଯେଉଁଥିରୁ ଭଲ ରୋଜଗାର ହୁଏ। ରିଦ୍ଧିମା ଏବଂ ଭରତଙ୍କର 15 ବର୍ଷର ଝିଅ ସମାୟରା, ଯିଏ ମାମୁଁ ଘରର ପରୀ। ରିଦ୍ଧିମା 45 ବର୍ଷରେ ବି ଯୋଗ ବ୍ୟାୟାମ କରି ପୁରା ଫିଟ୍। ସୋସିଆଲ ମିଡିଆରେ ବି ସେ ଖୁବ୍ active. Bureau report, Kanak digital.